ପାଣି କାଇଁ ପିଉନୁ?
ପାଣି ପିଇବାକୁ ଇଚ୍ଛା ହେଲା। ନା, ଏ ମୋଡ଼ି ହେଇଯାଇଛି ମୋ ଅଣ୍ଟା।
ଏଇ ଗୁଗୁଲ, ଖାଇବା। ତୁ ବକ୍ସିଂ ବଲ୍ ଖେଳିବା, ଖାଇବା।
ଅଣ୍ଟା ମୋର ମୋଡ଼ି ହେଇଯାଇଛି।
ଗୋଟେ ବସି ପାରୁନି, ପବନ ଅଟକିଛି ୟାର।
ଗୁଗୁଲ ତ ନିଜ ହାତରେ।
ଡାଲମା।
ଆମର ଏଥିରେ ଲଙ୍କା ଗୁଗୁଲର ସେତେବେଳେ।
କାକୁଡ଼ି। ଦହି ବାଇଗଣ।
ଆରେ ଗୁଗୁଲ, ତୁ ଆସୁନୁ।
ଭଜା।
ମୁଁ ଏଠି ଆଜି କ୍ଷୀରି ବନଉଛି। ଆଜି ତ ଶ୍ରାବଣ ସୋମବାର, ଅରୁଆ। ଆଜି କିଛି ଖାସ୍ ନାହିଁ, ଖାଲି କ୍ଷୀରି।
ଆମର ପାୟସ ପ୍ରସ୍ତୁତ ଚାଲିଛି। ସେ ମିଲ୍କ ମେଡ଼୍ ପଡ଼ୁଛି ବର୍ତ୍ତମାନ। ମିଲ୍କ ମେଡ଼୍ ପଡ଼ିକି ଘଣ୍ଟା ହେଉଛି ଆଉ। କଲର୍ ତ ଭଲ ଅଛି ପାୟସର, ବାସ୍ନା ତ ଭଲ ଆସୁଛି, ଖାଇଲା ପରେ ଜଣାପଡ଼ିବ।
ହଁ। ବାସ୍ନା। ତ ମୁଁ ତାହେଲେ ସବୁ ହେଇଗଲି ନା?
ବାସ୍ନା। ଆଉ ବାସ୍ନା ଆସୁଛି ନା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆସିଗଲେ।
ଆସିଗଲ ମୋଟୁ ସାର୍।
ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆମର ତ ଏମିତି ଚାଲିଛି ସବୁ ଡିଆଁ ଡିଇଁ ଫକର ଫକର। ସଞ୍ଜବେଳ ସମୟ ଇଏ। ଏବେ ସଞ୍ଜ ଦେଇକି ଆସିଲି ମୁଁ। ଆଜି ଆନିଭର୍ସରୀରେ ଆମର ଅଣ୍ଟାଟା ଧୋକା ଦେଇଦେଲା, ବାବା ବି ଧୋକା ଦେଇଦେଲେ ଆଜି, ଆଉ ଗୁଗୁଲ ବି, ସମସ୍ତେ ଆଜି ମୋତେ ଧୋକା ଦେଇଦେଲେ। ଆଜି ଶ୍ରାବଣ ସୋମବାର ତ ସ୍ପେଶାଲ ଅରୁଆ ଭାତକୁ ଡାଲମା ଆଉ କ'ଣ ଦହି ବାଇଗଣ, କ୍ଷୀରି।
ମାମା।
ଆଉ କିଛି ବି ସ୍ପେଶାଲ ନାହିଁ।
ତୁ ମିଛରେ କହୁଛୁ ତୋର ଆଜି ଆନିଭର୍ସରୀ ନୁହଁ।
କ'ଣ ମିଛ? ନୁହଁ?
ନା।
ବାବାଙ୍କୁ ପଚାର।
ଇଏ ମିଛ କଥା କହୁଛି।
ହଁ, ବାବାଙ୍କୁ ପଚାରୁନୁ।
ବାବା।
ମାମାର ଗିଫ୍ଟ କାଇଁ?
ସମସ୍ତଙ୍କୁ ବେଲୁନ ସଜେଇଲନି କିଣିକି ଆଣିକି?
ବର୍ଷା ହଉଛି ବା।
ଛତା ନାଇଁ କଲନି।
ଗୁଗୁଲ ଜାଣିଛି ଆନିଭର୍ସରୀରେ ବେଲୁନ, କେକ୍ ଫେକ୍ କଟିଂ ହୁଏ। ଆମର ସେସବୁ କିଛି ନାହିଁ ଏ ବର୍ଷ। ଆଉ ଘରେ ରହିକିରି ଅଣ୍ଟାଟା ଧୋକା ଦେଇ ଦେଇଛି। ପବନଟା ଅଟକି ଦିଆଯାଇଛି, 3 ଦିନ ହେଲାଣି ତ ବସି ଉଠି ପାରୁନି। ସେଇଥିରେ ଟିକେ ଟିକେ ଯାହା କରୁଛି। ମରିଗଲି ମରିଗଲି ବୋଲି ହେଇକି ଏପଟ ସେପଟ ହେଲା ବେଳକୁ ମାରିଦେଉଛି ଗୋଟେ ଲେଖା ଯେ ଜୀବନଟା ଯାଉଛି ମୋର। ଆଉ ବାବା ବି ଆଜି କହିଲେ ଯିବେନି ଯିବେନି ବୋଲି ଡ୍ୟୁଟି, କିନ୍ତୁ ପଳେଇଲେ ଡ୍ୟୁଟି। ଡ୍ୟୁଟି ଯାଇକିରି 1ଟା ବେଳକୁ ଆସିଲେ। ବର୍ଷା ବି ହେଉଛି। ଆଜି ଦିନଟା ଯାକ ମୋର କିଛି ବି ଗୋଟେ କିଛି ନାହିଁ। ଏ ବାବା, ଏଠିକି ଆସ। ବାବା, ଟିକେ ଏଠିକି ଆସିଲ, ଆସ ଆସ। ଆଉ ବାହା ହେଇ ପଡ଼ିଲ, ମୋ ଗିଫ୍ଟ କାହିଁ?
କୋଉ ଗିଫ୍ଟ?
ହାଁ?
ଏଇଠି ବଡ଼ ଗିଫ୍ଟ।
ହଁ, ଥାଉ, ସେ ଗିଫ୍ଟ ସମସ୍ତେ ଦିଅନ୍ତି, ସବୁ ସମସ୍ତଙ୍କୁ ହେଲା। ସେ ମୋର କ'ଣ?
ମୁଁ କେକ୍।
ଆଉ ଗିଫ୍ଟ କାହିଁ, କ'ଣ କାହିଁ ଟିକେ କହିଲ। କାହିଁ କ'ଣ, କାହିଁ କ'ଣ, କୁହ ଜଲ୍ଦି, କୁହ ଜଲ୍ଦି।
ଗିଫ୍ଟ ଫିଫ୍ଟ କିଛି ନାହିଁ।
ଏ ବର୍ଷ ନାହିଁ, କୋଉ ବର୍ଷ ଦିଅ?
ପୁଣି ଏ ବର୍ଷ ହେଲେ ଆର ବର୍ଷ ଦେଇପାରିବିନି, ପୁଣି କହିବୁ ଆଗରୁ
ହଁ, ଇଏ ଡାଇଲଗ ଶୁଣି ଯାଇଛ। ଏ ଡାଇଲଗ ସବୁ ଯୋଉ ଦେଖା ହେଇଯାଇଛି ୟୁଟ୍ୟୁବରୁ, ସର୍ଟସରୁ ସବୁ ଶୁଣା ହେଇଯାଇଛି।
ଏ ବର୍ଷ ଗିଫ୍ଟ ଦେଲେ, ଆର ବର୍ଷ ଗିଫ୍ଟ।
ଥୁଆ ହେଇଛି ଭାଇ, ଏତେ ବଡ଼ ସିଲିଣ୍ଡର ଲଗା ହେଇଛି।
ସିଲିଣ୍ଡର। ଗିଫ୍ଟ ଫିଫ୍ଟ କିଛି ନାହିଁ, ମାଳିଆ ମାଳିଆକୁ ବାହାରି ପଡ଼ିଲେ। ଆଉ ଆଜି ଅରୁଆ ଭାତ ଡାଲମା ଖାଇବାକୁ ଦେଇଦେଲେ, ଦହି ଟିକେ ଗୋଟେ ଆଣିଦେଲେ, ଦହି ବାଇଗଣ ହେଇଗଲା, କ୍ଷୀରି ଟିକେ ହେଇଗଲା।
ତୁ ତ ଛତୁ ଖାଇବୁନି।
ଆଉ କିଛି ନାହିଁ।
ତୁ ତ ଶ୍ରାବଣ ମାସ ଛତୁ ଖାଇବନି, ପନିର କଲେ ଖାଇବେନି, ତାହେଲେ କ'ଣ ଆସିବ?
କ'ଣ ଆସିବ?
କଣ ଥୁଆ ହେଇଛି?
କ'ଣ ଆସିବ?
କଖାରୁ ଫୁଲ ଥୁଆ ହେଇଛି, ଛତୁ ଥୁଆ ହେଇଛି, ସେଟା କିଛି ଖାଉନା। ଆମ ଘରୁ ଦୋଷ ଆମର, ଦୋଷ ଆମର।
ଆଜି ବି
କହିଲା ମୁଁ ପନିର।
ଦୁସମର ଦୁସମର।
ମନ୍ଦିର ବି ଆମେ ଯାଇପାରିଲୁନି, ମୋର ଅଣ୍ଟା କ'ଣ ହେଉଛି, ମନ୍ଦିର ବି ଯାଇପାରୁନି, ଚାଲିପାରୁନି, ତ ମନ୍ଦିର ତ ଯାଇ ହେଲାନି।
ମୁଁ ବସିବି, ମୁଁ ବସିବି।
ଆଉ ସନ୍ଧ୍ୟାବେଳେ ଭାବିଲି ଯିବି ବୋଲିକି ଟିକେ ମନ୍ଦିର, ଯାହା ଯେମିତି ହେଇଯାଉ ଯିବି ବୋଲିକି, କିନ୍ତୁ ବର୍ଷାଟା କାଚୁଛି, ଯାଇ ହେଉନି।
ସାଇଟ୍ ଦଉନ ବାବା, ଟିକେ ସେଠୁକୁ ଯାଅ, ଟିକେ ସେଠୁକୁ ଯାଉନ। ଏଇଠି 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 ରୁହ, ଏଇଠି।
ଆଉ କୋରାପୁଟ ତ ଆମେ ତ ନୂଆ ନୂଆ ଜାଣିନୁ, କେବଳ ଜଗନ୍ନାଥ ମନ୍ଦିର ହିଁ ଜାଣିଛୁ।
ଏ ଭାଙ୍ଗିଲା। ଆରେ ଏଇଟା
ଜଗନ୍ନାଥ ମନ୍ଦିର ଯାଇଥାନ୍ତୁ, କିନ୍ତୁ ସିଡ଼ି ଟିକେ ଅଧିକ ପାହାଚ, ସେଥିପାଇଁ ଚାଲି ହେବନି, ସିଡ଼ିରେ ଯାଇପାରିଲୁନି। ବାବା ବି ମୋତେ କେଉଁ ବର୍ଷ ବି ଗିଫ୍ଟ ଦିଅନ୍ତିନି, କିଛି ବି ଦିଅନ୍ତିନି। ମୁଁ ବି ମାଗେନି ଗିଫ୍ଟ। ମୁଁ ମାଗିଛି?
ନା।
ମୁଁ କେଉଁ ବର୍ଷ ବି ମୁଁ ମାଗିନି ଗିଫ୍ଟ କିଛି। ହେଲା, ସବୁ ବର୍ଷ ତ ସମାନ ନୁହେଁ, କେଉଁ ବର୍ଷ କ'ଣ ହେବ ଜଣା ନାହିଁ।
ସେମିତି କଣ?
ଆଉ ଆର ବର୍ଷ କିନ୍ତୁ ଭଲସେ ପାଳନ କରିଥିଲୁ ଆମେ। ଆର ବର୍ଷର ଭିଡ଼ିଓ ଥିବ?
ଥିବ।
ଆର ବର୍ଷର, ହଁ, ଆର ବର୍ଷର ଭିଡ଼ିଓ ଥିବ ଯଦି ଟିକେ ଦେଖେଇଦେବା। ହଁ, ଇଏ ଆସିଗଲା ଖଣ୍ଡିଆ ଷ୍ଟାଇଲରେ। ଏମିତି ସନ୍ଧ୍ୟାବେଳେ ଆମେ ବସିଛୁ, ବର୍ଷା ହେଉଛି, ଭଲ ଲାଗୁନି। ମୋର ଏବେ ହେଇଠି ଠାକୁର ପୂଜା। ଆଉ ବାବାଙ୍କର ଟିକେ ଇଚ୍ଛା ନାହିଁ କୋଉଠିକି ନବା ପାଇଁ। କାହିଁକି ହସି? ମୁଁ ଚା ଟିକେ ଭାକୁର ଭଳିଆ।
ଭାକୁର ଅନେଇଛ।
ବାବାଙ୍କର ଟୋଟାଲ ଘରୁ ବାହାରିବାକୁ ଇଚ୍ଛା ନାହିଁ। ଘରେ ରହିଲେ ଘର ଭିତରେ, ଆଉ ଘରେ ରହିବାର ବି ଇଚ୍ଛା ନାହିଁ, ଖାଲି ସାଇଟ୍ ଦୌଡ଼ିବେ। ଆଉ ଘର ଭିତରେ ବି ତ ଟୋଟାଲ ଇଚ୍ଛା ନାହିଁ। ଆଜି ମୁଁ ଖାଲି ବୁରାଇ କରୁଛି ବାବାଙ୍କର। ବାବା ଖୁସି ତ ତମ ବୁରାଇ ଶୁଣିକି? ହଁ, ଓହୋ।
ମାମା ଭିଡ଼ିଓ ବନେଇଗଲା, ମୋବାଇଲ ଦେଖୁଛନ୍ତି।
ସେ ତାଙ୍କର 24 ଘଣ୍ଟା ମୋବାଇଲ। ଆଲୋ ବୋପାଲୋ, ଆଜି ଯଦି ମୋ ଅଣ୍ଟାଟା ଭଲ ଥାନ୍ତା, ମୁଁ ଭିଡ଼ି ଭାଡ଼ିକାର ମୁଁ ଯାହା ଇଏ କରିଥାନ୍ତି।
ଇଲେ ବୋଉଲ।
ଆଜି ଅଣ୍ଟା ଫଣ୍ଟା କିଛି ଭଲ ନାହିଁ, ସେଥିପାଇଁ ବସିଛି ଚୁପଚାପ ହେଇକି। ଏଥର ଫାଇନାଲ୍ କଥା କହିବା ହେଲା, ବାବାଙ୍କର ବହୁତ ବୁରାଇ କଲି, କିନ୍ତୁ ସେସବୁ କିଛି ନୁହଁ। ତ ପ୍ରଶଂସା ଟିକେ କରିଦେଉଛି। ହେଲା, ବସ, ଆସ ଆସ ଯଶ, ଆସ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଭାଙ୍ଗି ଜାଣିଛ।
ଓ ଯଶକୁ ଡାକ, ଯଶ ଆସ, ଏଇଠି ବସ। ହେଲା, ବାବାଙ୍କୁ ମୁଁ ଯେତେବେଳେ ବି ଯାହା କହିଛି ମୋତେ ସବୁ ଆଣିକିରି ଦେଇଛନ୍ତି, ଖାଇବାକୁ ପିଇବାକୁ। ଏଇଟା କହିଲି ଆଜି, ଏଠି କହିଲି ଦହି ଆଣ, ଲସି ବନେଇବା, ଦହିଟା ଦେଲ ନା ନାହିଁ? ଗୋଟେ ହେଲା ଦହି ବାଇଗଣ, ଆଉ ଗୋଟେ ଅଛି ଲସି ବନେଇବା ହବ। ତାପରେ ନା ଆଉ ଯେତେବେଳେ ଯାହା କହିଛି ଆଣିଛନ୍ତି। ଖାଇବା ପାଇଁ ବି ଯେତେବେଳେ ଯାହା ଚାହିଁଛି ସବୁ ମୋତେ ଦିଆ ମିଳିଛି। ଆଉ ପିନ୍ଧିବାକୁ ବି ଯେତେବେଳେ ଯାହା କହିଛି ମିଳିଛି ଯେ, କିନ୍ତୁ କମ୍ ଦାମିକିଆ କହିଲେ ମିଳିଛି, ଆଉ ବହୁତ ଦାମିକିଆ କ୍ୱଚିତ କେଉଁଠି ମିଳିଛି। ଆଉ କ'ଣ କହିବି? ଆଉ ହଉ, ବୋଲ, मेरे बारे में कुछ बोलो।
ବହୁତ ବଦମାସ। କିଛି କଥା ଶୁଣିବନି।
ତାପରେ?
ହୁଁ।
ତାପରେ?
ଏକ ନମ୍ବର ଚଣ୍ଡୀ।
ତାପରେ?
ହୁଁ।
ତାପରେ ସତ କଥା କୁହ।
କଥା ମାନେ ଯେ ଟିକେ ରାଗି ଆଉ।
ତାପରେ?
ହୁଁ।
ତାପରେ?
ତାପରେ କଣ?
ତାପରେ କ'ଣ?
ଭଲ ଯେ।
ଭଲ ଯେ
ବଦମାସ ଅଛି ଆଉ।
ତମ ନାଁଟା ଟିକେ କୁହ।
ବଦମାସ କ'ଣ ଅଛି?
ଏଇ ବଦମାସ ହେଲା ତ, ଏଇ ବଦମାସ ହେଲା ତ, ଏଇ ବଦମାସ ହେଲା ତ।
ବଦମାସ କ'ଣ ଅଛି? ନା, ତମେ ସତ କଥା କହୁନ।
କହିଲି ପରା, କହିଲି ପରା।
ଆଉ ତମେ
ତମ ନାଁଟା କଣ?
ହଁ।
ବଦମାସ ବୋଲି କ'ଣ କହୁଛ?
ତମ ନାଁଟା କଣ?
ବଦମାସ ଗୋଟା ଖରାପ ୱାର୍ଡଟା
ହୁଁ।
ତମ ନାଁଟା କଣ?
ଗୌର ସାହୁ।
ଓଇ।
ଆଉ ବଦମାସ ଗୋଟା ଖରାପ ଆଡ଼କୁ ପଳେଇ ଯାଉଛି। ବୋଉ ମରିଗଲି, ମାରିଦଉଛି ଚାହିଁ ଚାହିଁ କରି।
ଆଉ କଣ କରୁଛ?
କହୁନ, ଆଉ ତମେ କହୁନ।
ଭଲ, ସବୁ ଭଲ।
ସବୁ ଭଲ।
ଭଲ।
ସବୁ ଭଲ ଟି?
ବଢିଆ।
କିଛି କୋଉଠି କାହିଁକି?
କଥା ମାନେ ଯେ।
ମୁଁ କହିଲେ ଟିକେ ଭିଡ଼ିଓ ବନାଅ, ମୁଁ ଟିକେ କ'ଣ କରୁଛି, ବନେଇଲେନି।
ହୁଁ।
ମୁଁ କେମିତି କାମ କରିବି, କେମିତି ବନେଇବି?
ଆଗ ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ।
ମୁଁ କେମିତି କାମ କରିବି, କେମିତି ବନେଇବି? କିଛି ବି ଭିଡ଼ିଓ ଫିଡ଼ିଓ ବନଉନାହାନ୍ତି। ମୁଁ ଯେତିକି କହିବି ସେତିକି ବନେଇ ନହେଲେ ନାହିଁ।
ଆଙ୍କୁ ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ।
ମନେ ପଡ଼ିଲାନି, ଭୁଲିଗଲି।
ଆଁ?
ଭୁଲିଗଲି, ଅଫିସ ଟେନସନରେ ଭୁଲିଗଲି।
ଭୁଲିଗଲି।
ଆପଣ
ଏ ବୋଉ, ପେଟ ବି ଏବେ ବି ଟିକେ ଟିକେ ମାରିଦଉଛି, ପେଟ ଅଣ୍ଟା କରିକି ବା। କ'ଣ ମୁଁ ବଦମାସ ଅଛି? ବଦମାସର କେତେଟା ଲକ୍ଷଣ କୁହ।
ହୁଁ।
କ'ଣ ବଦମାସ ଅଛି?
ଚାରିଟା।
ହୁଁ।
କ'ଣ ବଦମାସ ଅଛି ଲକ୍ଷଣ କୁହ।
ଏବେ ଏଇ ଖୋପି ପକେଇଲା ମତେ ଏଇଟା ତ ଏଇଟା।
ଚାରିଟା।
ଏଇଟା ତ ସବୁ ସ୍ତ୍ରୀ କରନ୍ତି।
ହଁ, ସେଇ ମୋ ଭାଷାରେ ବଦମାସି ସେଇ ହେଇ ହେଇ ଦେଖ, ହେଇ ଦେଖ, ହେଇ।
ତମେ ନାଇଁ ନାଇଁ, ଆକୁ ବଦମାସ। ଆରେ କହୁନ, କ'ଣ ବଦମାସ ବୋଲିକିରି ଚାରି ପାଞ୍ଚଟା ଥିବ ନା ନାଇଁ?
କଣ? ମୁଁ ସେମିତି କହିଲି।
ଗୋଟିଏକୁ ତ ସେମିତି ସେଇ କଥା କୁହ।
ଆଉ ଟେକିଲେ ଫାଟିଯିବ ନା, ସେଥିପାଇଁ ଏମିତି କହିଲି।
ସେଠୁ ରାଗି ଯୋଉ ଅଛି କହିଲ, କାହିଁକି ମୁଁ ରାଗେଇ, କାହିଁକି ମୁଁ ରାଗୁଛି ସେଇଟା କହୁନ।
ହୁଁ। ମୁଁ କହିଲି ମୁଁ ଓଲଟା ସିଧା କାମ କଲେ ଲାଗିବ, ଆଉ କଣ ଅଛି?
ଓଲଟା ସିଧା କାମ କଲେ ଟି ଓଲଟା ସିଧା ମାନେ କାମ କଲେ ମାନେ ସେଇଟା ଅଲଗା ଆଡ଼କୁ ପଳଉଛି।
କଣ?
ଓଲଟା ସିଧା କାମ କୁହ କୁହ।
ସେ କହିଥିବ ଗୋଟେ ଜିନିଷ ଆଣିବା ପାଇଁ, ମୁଁ ଆଣିଥିବି ଓଲଟା।
ହଁ।
ଆପଣଙ୍କ ନାଁ କୁହ। ଆପଣଙ୍କ ନାଁ କୁହ।
ଆପଣଙ୍କ ନାଁ?
ସୁକୁଡ଼ି ସାହୁ।
ମୋ ନାଁ ସୁକୁଡ଼ି ସାହୁ, ଆଙ୍କ ନାଁ ଗୌରା ସାହୁ। ଆମ ଜାତକରେ ଅଛି ମୋ ନାଁ ସୁକୁଡ଼ି, ତାଙ୍କ ନାଁ ଗୌରା।
ଆଉ କଣ କାମ ଚାଲିଛି?
କ'ଣ କାମ କିଛି ଚାଲିନି। ଏଠି ବୁରାଇ ହଉଛି, ଆନିଭର୍ସରୀ ବୁରାଇ। ଆଜି ହେଲା ଆନିଭର୍ସରୀ ବୁରାଇ।
ଆଉ ତମର ତମ କୋଉ କାମ?
ହୁଁ। ହୁଁ।
ତମ କୋଉ କାମ?
ତମ କାମ କଣ କହିଲ?
ତମ କାମ କୁହ।
କଣ ଆଖିରେ କେଞ୍ଚିଦେବୁ ନା କଣ?
ମୁଁ ତମ କାମ କୁହ।
ମୋ କାମ ତମକୁ ଧରିକି ବାଡେଇବା, ପାଠ ପଢୁନ। ଦେଖ।
ଲଗାଅ। ଯୋଉ ଅଚିହ୍ନା ଲୋକ ଭଳିଆ ହଉଛ।
ଆରେ।
ତାଳି ବଜୁନା। ଆରେ ଧର ହାତ ଯିବ। ଟିକେ ଉପରକୁ ନା, ସରିଯିବ। କେତେ ବର୍ଷ, କିତନା ଇୟର ଏଇଟା?
ଛଅ।
ସିକ୍ସ।
ସିକ୍ସ ସିକ୍ସ।
7 6 7 no 6।
ସେ ଡାଇରେକ୍ଟ ସେ ସିକ୍ସ ମାରିକି ଇଣ୍ଡିଆ ୱିନ୍ କରିଦେଇଛନ୍ତି।
ଏଇ ସେପଟେ ବାବା ଦଉଛନ୍ତି।
ଦେ।
ଏ ଫଟୋ ଉଠାନା, କୁଆଡେ ଆନେ ସେ ଖୁଆଇବେ ତମକୁ।
ଉପରକୁ ଟିକେ ଅନ।
ପୁରା ସ୍ମୁଥ ଅଛି।
ମାମା, ମୁଁ ଖାଇବି।
ର ରୋ ରୋ ଟିକେ।
ଇଆଡେ ଇଆଡେ ମ।